ଆଜ୍ଞା, 3 କୁଇଣ୍ଟାଲର ପୋଡ଼ ପିଠା ଏଇଟା ଆମର ସବୁଠୁ ସ୍ପେଶାଲ। ପ୍ରଥମେ ଆମର ଗୋଟେ କୁଇଣ୍ଟାଲରୁ ଷ୍ଟାର୍ଟ ହେଇଥିଲା। ଧୀରେ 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 ତାର ଓଜନଟା ଆମେ ବଢ଼େଇଛୁ। ଏଠିକାର ରଜ ଏଇ ବର୍ଷ ମୋତେ ସୁଯୋଗ ମିଳିଛି କି ମୁଁ ଏଠିକାର ମ୍ୟାନେଜ୍ କରିଛି ଏଇ ଫେଷ୍ଟିଭାଲଟିକୁ, କେମିତି କିଭଳି ଭାବରେ ପିଲାମାନେ ସୁରୁଖୁରୁରେ ସମସ୍ତଙ୍କ ସହିତ, ଆମର ଅତିଥିମାନଙ୍କ ସହିତ କେମିତି ରଜ ପାଳନ କରିବେ। ଦୀର୍ଘ 18 ବର୍ଷ ଧରି ଏଇ ରଜ ଏଇଠି ପାଳନ ହେଇ ଆସୁଛି। ଆମର ଯେଉଁ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନେଇକି ସବୁବେଳେ ପିଠା, କୁଇଣ୍ଟାଲ କୁଇଣ୍ଟାଲର ପୋଡ଼ ପିଠା, କାକେରା, ବିଭିନ୍ନ ପ୍ରକାର ଟ୍ରାଡ଼ିସନାଲ୍ ପାରମ୍ପରିକ ପିଠାପଣା ଏଇଠି ହୁଏ। ରଜ ପାନ ମଧ୍ୟ ପିଲା ଖାଆନ୍ତି। ଆଜ୍ଞା, 3 କୁଇଣ୍ଟାଲର ପୋଡ଼ ପିଠା ଏଇଟା ଆମର ସବୁଠୁ ସ୍ପେଶାଲ। ପ୍ରଥମେ ଆମର ଗୋଟେ କୁଇଣ୍ଟାଲରୁ ଷ୍ଟାର୍ଟ ହେଇଥିଲା। ଧୀରେ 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 ତାର ଓଜନଟା ଆମେ ବଢ଼େଇଛୁ। 3 ଦିନ ଏଇ ପ୍ରୋଗ୍ରାମଟି ଆମର ଚାଲିବ। ଆଜି ଯେମିତି ରଜ ସଂକ୍ରାନ୍ତି, କାଲି ଆମର ତିନୋଟି ପିଠା 3 କୁଇଣ୍ଟାଲର ମାନେ କଟା ସରିଲାଣି। ଆସିକି ଆମର ଗେଷ୍ଟ ଉଦ୍ଘାଟନ କରିସାରିଲେଣି। MP ଆସିଥିଲେ, ଆମର MLA ଆସିଥିଲେ, ଆଉ ବିଭିନ୍ନ ସ୍ଥାନରୁ ମଧ୍ୟ ଅନ୍ୟ ମାନେ ମଧ୍ୟ ଆସିଥିଲେ, ଯୋଗ ଦେଇଥିଲେ।
ମହର୍ଷି ଦୟାନନ୍ଦ ମିଶନ ଗୋଟେ ଏମିତି ଏକ ସଂସ୍ଥା, ଯେଉଁଟାକି ଏଠି ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ଏଠି ସମସ୍ତେ ଅଛନ୍ତି। ଏଇଟା ଗୋଟେ ଆଶ୍ରମ, ଏମିତି ଏକ ଆଶ୍ରମ ଯେଉଁଠି ଆମେ ଖୁସି ଏଠିକି ପାଳନ କରିବାକୁ ଆସୁ, ଯେଉଁଠି ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ମିଳେ ଏବଂ ଆମ ନିଜର ଖୁସି ସହିତ ନିଜକୁ ଶାନ୍ତି। ଆଜି ରଜ ସଂକ୍ରାନ୍ତି, ଏଠି ଗୋଟେ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 100 କେଜିର ପୋଡ଼ ଏବଂ ଦୋଳିର କାର୍ଯ୍ୟକ୍ରମ ଏବଂ ଅନ୍ୟ କିଛି କାର୍ଯ୍ୟକ୍ରମ ଅଛି। ଆମ ତରଫରୁ ଆମେ କିଛି ଏଠି କମ୍ପିଟିସନ୍ କରିବୁ ଛୋଟ ପିଲାଙ୍କ ମଧ୍ୟରେ, ଯେଉଁଟା ପୁଚି ହେଉ, ଆପଣଙ୍କର ଦୋଳି ହେଉ, ଗୀତ ହେଉ, କୁଇଜ୍ ହେଉ, କିଛି କିଛି ପ୍ରୋଗ୍ରାମ୍ କରିଛୁ ଏବଂ ତାଙ୍କ ସହିତ କମ୍ପିଟିସନ୍ କରିକି ତାଙ୍କୁ ପ୍ରାଇଜ୍ ମଧ୍ୟ ଦେବୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।